ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଦିନକୁ ଦିନ ଯେତେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି, ତାରି ଭିତରେ ବି ଗୋଟେ ଗୋଟେ ନୂଆ ଅପଡ଼େଟ୍ ଆସୁଛି। ଆମ ଭାରତରେ କରୋନାର ସେକେଣ୍ଡ ଫେଜ୍ ବା ସେକେଣ୍ଡ ଲହରୀ ଆସିବାର ବଡ଼ କାରଣ ହେଉଛି ଯେ କେତେକ ରାଜ୍ୟରେ ଇଲେକ୍ସନ୍ ହେଲା, ଇଲେକ୍ସନ୍ କ୍ୟାମ୍ପେନିଂ ହେଲା, ରାଲି ହେଲା, ଯାହାଫଳରେ କି କରୋନାର ସେକେଣ୍ଡ ଫେଜ୍ ବହୁତ ସାରା ବଢ଼ିଗଲା, ଯାହାରି ବହୁତ ସାରା ଲୋକଙ୍କର ଜୀବନ ଗଲା। ଫାଷ୍ଟ ଫେଜ୍ କରୋନା ଠାରୁ ସେକେଣ୍ଡ ଫେଜ୍ କରୋନା ଅତି ଭୟଙ୍କର ରୂପ ନେବାରେ ଲାଗିଛି। ସେଇଭଳି ଭାବରେ ଯଦି ଯୁକ୍ତ ଦୁଇର ଏକ୍ଜାମ୍ ହୁଏ, କେତେକ ବୈଜ୍ଞାନିକମାନେ ମତ ଦେଉଛନ୍ତି ଯେ ଆମର କରୋନାର ଥାର୍ଡ଼ ଫେଜ୍ ଲହରୀ ଶୀଘ୍ର ଆସିଯିବ, ଯାହାଫଳରେ କି ପିଲାମାନଙ୍କର ଲାଇଫ୍ ପ୍ରତି ସେତିକି ରିସ୍କ ରହୁଛି। ଆପଣମାନେ ଏକ୍ଜାମ୍ କରନ୍ତୁନି। ଯଦି ଆପଣ ଏକ୍ଜାମ୍ କରୁଛନ୍ତି, ଯେତେ ଡିଷ୍ଟାନ୍ସରେ ଏକ୍ଜାମ୍ କଲେ ବି ପିଲାମାନଙ୍କୁ ଆଫେକ୍ଟେଡ଼ ହେବାର କରୋନା ବହୁତ ସାରା ଚାନ୍ସ ରହିଛି। ଯଦି ଆମ ଭାରତରେ କରୋନାର ଥାର୍ଡ଼ ଫେଜ୍ ଆସିଗଲା, ତାହେଲେ ଭାରତରେ ଅତ୍ୟଧିକ ଲୋକ ମରିବାର ବହୁତ ସାରା ଚାନ୍ସ ରହିଛି, କାରଣ ଥାର୍ଡ଼ ଫେଜ୍ କରୋନାକୁ କେବେ ହେଲେ ଅଟକେଇ ହେବ ନାହିଁ। ପିଲାମାନଙ୍କୁ ଏପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ କରାଯାଇ ନାହିଁ, ପିଲାମାନଙ୍କ ପାଇଁ ବି ଏପର୍ଯ୍ୟନ୍ତ ଟୀକା ବାହାରି ନାହିଁ। ଆପଣ ଦୟାକରି ଏକ୍ଜାମ୍ କରନ୍ତୁନି, ଯାହା ବି ବିକଳ୍ପ ପନ୍ଥା ଅନୁସାରେ ପିଲାମାନଙ୍କୁ ପାସ୍ କରାଇ ଦିଅନ୍ତୁ ବୋଲି କେତେକ ବୈଜ୍ଞାନିକମାନେ ମତ ଦେଉଛନ୍ତି। +2 ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣଙ୍କ ପାଖରେ ସଦାସର୍ବଦା ପହଞ୍ଚିବା ପାଇଁ ଚେଷ୍ଟିତ ଅଛୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ +2 ରିଗାର୍ଡ଼ିଂ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।